ପ୍ରଭୁ ଭୋଳାନାଥ ତାଙ୍କର ଗୋଟିଏ ହାତରେ ଡମ୍ବୁରୁ ସହ ତ୍ରିଶୂଳ ମଧ୍ୟ ଧରିଥାନ୍ତି। ତାଙ୍କର ଧନୁ ମଧ୍ୟ ବହୁତ ଶକ୍ତିଶାଳୀ, ଯାହା ମାତା ଜାନକୀଙ୍କ ଦ୍ୱାରା ଘୁଞ୍ଚିଥିଲା, କିନ୍ତୁ ବଡ଼ ବଡ଼ ଯୋଦ୍ଧାମାନେ ମଧ୍ୟ ଏହାକୁ ଘୁଞ୍ଚାଇ ପାରିନଥିଲେ। ଶଙ୍କର ଭଗବାନ ବାଘ ଚମଡ଼ା ହିଁ ପିନ୍ଧନ୍ତି। ତେବେ ଏଭଳି ଭିନ୍ନ ଅବତାରରେ କାହିଁକି ରୁହନ୍ତି ମହାଦେବ? ଏସବୁ ଗଭୀର ରହସ୍ୟ ବିଷୟରେ ଆସନ୍ତୁ ଜାଣିବା। ତ୍ରିଶୂଳ। ଶିବଙ୍କ ତ୍ରିଶୂଳ ହେଉଛି ତିନୋଟି ମୌଳିକ ଶକ୍ତିର ପ୍ରତୀକ, ଯାହା ଇଚ୍ଛାଶକ୍ତି, କାର୍ଯ୍ୟଶକ୍ତି ଏବଂ ଜ୍ଞାନ ଶକ୍ତିକୁ ସୂଚାଇଥାଏ। ସେ ଏହି ତ୍ରିଶୂଳ ନ୍ୟାୟ କରନ୍ତି। ମହାଦେବ ସତ୍ୱ, ରଜ ଏବଂ ତମ ଭଳି ତିନୋଟି ଗୁଣକୁ ମଧ୍ୟ ନିୟନ୍ତ୍ରଣ କରନ୍ତି, ଯାହା କୌଣସି ବ୍ୟକ୍ତି ମଧ୍ୟରେ ମିଳିଥାଏ। ଡମ୍ବୁରୁ। ଭଗବାନ ଶଙ୍କରଙ୍କ ହାତରେ ଡମ୍ବୁରୁ ସ୍ୱର ହେଉଛି ବ୍ରହ୍ମାଙ୍କ ପ୍ରତୀକ। ଯେତେବେଳେ ଡମ୍ବୁରୁ ବାଜିଥାଏ, ସେହି ସମୟରେ ଆକାଶ, ପାତାଳ ଏବଂ ପୃଥିବୀ ଏକ ଲୟରେ ବାନ୍ଧି ହୁଏ। ଏହା ଗୀତର ଏକ ପ୍ରତୀକ ଏବଂ ଗୀତ ବିନା ଜୀବନର କିଛି ନଥାଏ। ହୃଦୟ ଗତି ମଧ୍ୟ ଏହି ଗୀତରେ ହିଁ ଥାଏ। ପିନାକ ପାଣି। ମହାଦେବଙ୍କୁ ପିନାକ ପାଣି ମଧ୍ୟ କୁହାଯାଏ, କାରଣ ତାଙ୍କ ଧନୁର ନାମ ପିନାକ। ଏହା ଏତେ ଶକ୍ତିଶାଳୀ ଧନୁ ଯେ ଭଗବାନ ଶିବଙ୍କ ବ୍ୟତୀତ ଅନ୍ୟ କେହି ଏହାକୁ ବ୍ୟବହାର କରିପାରିବେ ନାହିଁ। ଏହି ଧନୁର ଅସୀମ ଶକ୍ତି ଅଛି। ଏହି କାରଣ ଯୋଗୁଁ ଯେତେବେଳେ ମାତା ଜାନକୀ ଶିବଙ୍କୁ ସେହି ଧନୁକୁ ଗୋଟିଏ ସ୍ଥାନରୁ ଉଠାଇ ଅନ୍ୟ ସ୍ଥାନରେ ରଖିଥିଲେ, ସେତେବେଳେ ସେ ଶକ୍ତି ସ୍ୱରୂପା ବୋଲି ଜଣାପଡ଼ିଥିଲେ। ସେଥିପାଇଁ ମହାରାଜ ଜନକ ସୀତାଙ୍କ ସ୍ୱୟଂବରରେ ଧନୁରେ ଡୋରି ଲଗାଇବାର ସର୍ତ୍ତ ରଖିଥିଲେ। ସେ ଜାଣିଥିଲେ ଯେ କେବଳ ଭଗବାନ ନିଜେ ହିଁ ସେ ଧନୁରେ ଡୋରି ଲଗାଇ ପାରିବେ ଏବଂ ତାହା ହିଁ ହୋଇଥିଲା। ଶିବଙ୍କ ଆରାଧ୍ୟ ପ୍ରଭୁ ଶ୍ରୀରାମ ସେହି ଧନୁରେ ଡୋରି ଲଗାଇଥିଲେ। ଯୋଗୀଶ୍ୱର। ଭଗବାନ ଶିବଙ୍କ ବେକରେ ସାପ ସର୍ବଦା ଗୋଡ଼ାଇ ହୋଇ ରହିଥାଏ, ଯାହା ତାଙ୍କର ଯୋଗେଶ୍ୱର ରୂପର ପ୍ରତୀକ। ସାପ ତାଙ୍କ ବେକରେ ତିନି ଥର ଗୋଡ଼ାଇ ହୋଇଥିବାର ଦେଖାଯାଏ, ଯାହା ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ପ୍ରତୀକ। ଶକ୍ତିର କଳ୍ପନା କୁଣ୍ଡଳୀ ଆକୃତିର ହୋଇଥାଏ, ଯେଉଁଥିପାଇଁ ଏହାକୁ କୁଣ୍ଡଳିନୀ ମଧ୍ୟ କୁହାଯାଏ। ବାଘମ୍ବର। ଶିବ ବସ୍ତ୍ର ଭାବେ ବାଘ ଚମଡ଼ା ଧାରଣ କରିଥାନ୍ତି। ମହାଦେବଙ୍କ ଏ ବସ୍ତ୍ର ଉର୍ଜାଯୁକ୍ତ ହୋଇଥାଏ। ଦେବୀଙ୍କ କୃପାରୁ ଏ ବସ୍ତ୍ର ଉର୍ଜା ଶକ୍ତିର ପ୍ରତୀକ ହୋଇଥାଏ। ଜନ୍ମ ମୃତ୍ୟୁ। ଶିବ ନିଜ ଶୃଙ୍ଗାର ଶ୍ମଶାନର ପାଉଁଶରେ କରିଥାନ୍ତି। ତାଙ୍କର ଏକ ରୂପ ସର୍ବଶକ୍ତିମାନ ମହାକାଳଙ୍କର ମଧ୍ୟ ହୋଇଥାଏ। ସେ ଜନ୍ମ ଏବଂ ମୃତ୍ୟୁ ଚକ୍ରକୁ ନିୟନ୍ତ୍ରଣ କରିଥାନ୍ତି। ଶ୍ମଶାନର ପାଉଁଶ ଜୀବନର ସତ୍ୟକୁ ସୂଚାଇଥାଏ। ବୃଷଭ। ବୃଷଭ ହେଉଛି ଅପାର ଶକ୍ତିର ସଂକେତ। ଏହା ମଧ୍ୟ ଯୌନ ସମ୍ବନ୍ଧର ପ୍ରତୀକ। ବୃଷ ପୃଥିବୀର ପୁରୁଷମାନଙ୍କ ଉପରେ ଏବଂ ଶିବ ବୃଷ ଉପରେ ବସିଥାନ୍ତି, କାରଣ ସେ ଜିତେନ୍ଦ୍ରିୟ। ପ୍ରଭୁ ଶିବଙ୍କର ଏମିତି ଅନେକ କିଛି ମହତ୍ତ୍ୱ ରହିଛି, ଯାହା ଅନେକ ଲୋକେ ଜାଣି ବି ନଥିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।